ଚଳିତ ମାସ 17/11/2025 ତାରିଖଠାରୁ 19/11/2025 ତାରିଖ ପର୍ଯ୍ୟନ୍ତ ଜାତୀୟ ସ୍ତରୀୟ ଜୁଡୋ ପ୍ରତିଯୋଗିତା ହାଇଦ୍ରାବାଦଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ପ୍ରତିଯୋଗିତାରେ ଅନୁଗୁଳ ଜିଲ୍ଲା ଓଡିଏମ୍ ସ୍କୁଲର ନବମ ଶ୍ରେଣୀ ଛାତ୍ର ଆୟୁଷ ପ୍ରଧାନ ରାଜ୍ୟସ୍ତରୀୟ ଜୁଡୋ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରି ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ଆୟୁଷକୁ ଅନୁଗୁଳ ଲୋକପ୍ରିୟ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଜାତୀୟ ସ୍ତରରେ ପଦକ ହାସଲ କରିବା ପାଇଁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଅନୁଗୁଳ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସେଠ, ଅନୁଗୁଳ ଜିଲ୍ଲା ଜୁଡୋ ସଂଘର ସମ୍ପାଦକ ସୁଧାଂଶୁ ପଣ୍ଡା, ଉପସଭାପତି ପରଶୁରାମ ଦାସ, ଶକ୍ତିପ୍ରସାଦ ପଟ୍ଟନାୟକ, ପ୍ରଦୀପ କୁମାର ଦେବତା, ନିର୍ମଳ ଅଗ୍ରୱାଲ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଉକ୍ତ ଖେଳାଳି ଜିଲ୍ଲା ସହ ସମ୍ପାଦକ ଦୁଷ୍ୟନ୍ତ କୁମାର ନାଥଙ୍କଠାରୁ ଶିକ୍ଷା ଗ୍ରହଣ କରୁଛନ୍ତି। ଆୟୁଷର ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ।
ମୁଁ ଆୟୁଷ ପ୍ରଧାନ, କ୍ଲାସ୍ ନବମ ଶ୍ରେଣୀର ଛାତ୍ର, ଓଡିଏମ୍ ସ୍କୁଲରେ ପଢ଼ୁଅଛି। ମୁଁ ଷ୍ଟେଟ୍ ଚାମ୍ପିଅନସିପ୍ ଜୁଡ଼ୋରେ ସ୍ୱର୍ଣ୍ଣ ପଦକ ପାଇଅଛି। ଆମ ଓଡ଼ିଶାରେ ଷ୍ଟେଟ୍ ଜୁଡ଼ୋ ହେଇଥିଲା ଭୁବନେଶ୍ୱର ଖୋର୍ଦ୍ଧାରେ। ସେଥିରେ ମୁଁ ଚାରିଟି ମ୍ୟାଚ୍ ଖେଳିଛି। ଚାରିଟି ମ୍ୟାଚ୍ରେ ମୋର ସ୍ୱର୍ଣ୍ଣ ପଦକ ହାସିଲ ହେଇଛି। ଖୋର୍ଦ୍ଧା, ଭୁବନେଶ୍ୱର ଖୋର୍ଦ୍ଧାରେ ମ୍ୟାଚ୍ ହେଇଥିଲା, କେଟି ଗ୍ଲୋବାଲ୍ ସ୍କୁଲ। ସେଥିରେ ଆମେ 4 ଦିନ ଯାଇଥିଲୁ ମ୍ୟାଚ୍ ପାଇଁ ଏବଂ ସେଥିରେ ମୋର ନ୍ୟାସନାଲ୍ ସିଲେକ୍ଟ ହେଲା। ମୁଁ ଆଜି ହାଇଦ୍ରାବାଦ ବାହାରିବି।
ବହୁତ ଖୁସି ଅଛି। ମା ଭଲରେ ସେ ଖେଳିକି ଆସୁ। ହାଇଦ୍ରାବାଦ ଯେତିକି ଯାଇଛି, ହାଇଦ୍ରାବାଦରେ ଭଲ ଖେଳିକି ଆସୁ। ଆଉ
କେମିତି କଣ ମ୍ୟାନେଜ କରନ୍ତି ପାଠ ପଢ଼ା ସହିତ ଏ ଯୋଉ?
ସିଏ ସମର୍ପଣ ଏକାଡେମୀରେ ରହୁଛି। ରାତି 4ଟାରେ ଉଠିକି ଯାଉଛି, ପୁଣି ସ୍କୁଲରୁ ଫେରିଲେ ଯାଉଛି, 2 3 2 ଘଣ୍ଟା ଖେଳୁଛି।
କୋଚିଂ ନେଇଛନ୍ତି?
ମୁଁ କ୍ଷୀରୋଦ କୁମାର ପ୍ରଧାନ ଆଉ ପୁଅ ଆୟୁଷ କୁମାର ପ୍ରଧାନ। ମୋ ପୁଅ ସେ ଓଡିଏମ୍ ସ୍କୁଲରେ ପଢ଼େ। ନାଥ ସାର୍ କୋଚିଂ ଦିଅନ୍ତି। ଆଉ ମା ବୁଢ଼ୀ ଠାକୁରାଣୀ ଜଗନ୍ନାଥଙ୍କ ଦୟାରୁ ସେ ଯାଇ ନ୍ୟାସନାଲ୍ ଲେବୁଲ୍ ଖେଳି କେମିତି ଜିତାପତ ହଉ, ଅନୁଗୁଳ ଗର୍ବ ହଉ। ତେଣୁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ।
ତମେ ଆୟୁଷ ପ୍ରଧାନ, ତାକୁ ମୋର ବହୁତ ବହୁତ କଂଗ୍ରାଚୁଲେସନ୍ ଏବଂ ଆମ ଅନୁଗୁଳ ପାଇଁ ଗୋଟେ ନା ମାନେ ଗୌରବର କଥା। ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ତ ଆଶୀର୍ବାଦ କରିଛନ୍ତି। ଜୁଡ଼ୋରେ ବର୍ତ୍ତମାନ ଓଡ଼ିଶାରେ ଏକ ନମ୍ବର ହେଇକି ହାଇଦ୍ରାବାଦକୁ ଯାଉଛନ୍ତି ପୁଣି ଗୋଟେ ଆଟେଣ୍ଡ କରିବା ପାଇଁ ଖେଳ ଆମ ଓଡ଼ିଶା ତରଫରୁ। ତେଣୁ ଆମ ଅନୁଗୁଳବାସୀଙ୍କ ପାଇଁ ଗର୍ବ ଗୌରବ କଥା। ଜଣେ ପ୍ଲେୟାର ହିସାବରେ ତାକୁ ପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଓଡ଼ିଏମ୍ରେ ପଢ଼ୁଛନ୍ତି ଛାତ୍ରଟି। ମୁଁ ଜାଣିଲି ତାଙ୍କ ବାପା କ୍ଷୀରୋଦ ପ୍ରଧାନ ଆଉ ଇଏ ଗମୟନ୍ତୀ ପ୍ରଧାନ ମା, ଯାହା ବାପା ମାଆଙ୍କ ନାଁ ରଖିଛନ୍ତି। ପାଠ ସାଙ୍ଗେ ସାଠ ଦରକାର। ଯିଏ ଗୋଟେ ସ୍ପୋର୍ଟସମ୍ୟାନକୁ ଆଜିକାଲି ବହୁତ ସମସ୍ତେ ଚିହ୍ନନ୍ତି। ଆମର କୋଚ୍ ହେଉଛନ୍ତି ନାଥ ବାବୁ କୋଚ୍ ବି। ତେଣୁ ସମସ୍ତେ ଅନୁଗୁଳବାସୀଙ୍କ ଆଶୀର୍ବାଦ ଅଛି, ନିର୍ମଳ ଭାଇ ବି। ତେଣୁ ଖେଳରେ ପିଲାମାନେ ଯିଏ ଯେଉଁ ବାଟେ ଯେଉଁ ଖେଳରେ ହେଉ, ସେ ଗୋଟେ ଆଗକୁ ଯିବା ଆମ ଅନୁଗୁଳବାସୀଙ୍କ ପାଇଁ ଗୋଟେ ଗର୍ବ ଗୌରବ କଥା। ତେଣୁ ମୋ ଦ୍ୱାରା ମୁଁ ଜଣେ ପ୍ଲେୟାର ହିସାବରେ, ବିଧାୟକ ହିସାବରେ ନୁହେଁ, ଜଣେ ପ୍ଲେୟାର ହିସାବରେ ମୁଁ କହିବି ଯେ ଏମିତିଆ ଆମର ଆୟୁଷ ଭଳିଆ ଯେତେ ପିଲା ଖେଳରେ ଯେଉଁ ଖେଳରେ ବି ଆଗ୍ରହୀ କହୁଛନ୍ତି, ସେମାନେ ଆଗକୁ ଆସନ୍ତୁ ଏବଂ ଅନୁଗୁଳକୁ ଆହୁରି ଆଗକୁ ନିଅନ୍ତୁ ଏବଂ ଖେଳିକି ନିଜ ନାଁ କରନ୍ତୁ, ବାପା ମାଆଙ୍କ ସାଙ୍ଗେ କୋଚ୍ର ନାଁ ରଖନ୍ତୁ ଏବଂ ଆମ ଅଞ୍ଚଳର ବି ନାଁ ରହୁ। ଇଏ ଗୋଟେ ଯାହାର ଆପଣ ପ୍ରମାଣ ଦେଖୁଛନ୍ତି ଯେ ଆୟୁଷ ପ୍ରଧାନ ଆମର ଯିବେ ହାଇଦ୍ରାବାଦ। ତେଣୁ ପୁଣି ଥରେ ଅନୁଗୁଳ କ୍ରୀଡ଼ାପ୍ରେମୀଙ୍କ ତରଫରୁ, ଅନୁଗୁଳବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ ତାକୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ବାପା ମାଆଙ୍କୁ, ତାଙ୍କ କୋଚ୍କୁ ଏବଂ ତାଙ୍କର ଯେଉଁମାନେ ସହଯୋଗୀ, ଯେଉଁମାନେ ତାକୁ ଏତେ ବାଟ ନେବା ପାଇଁ ଚେଷ୍ଟା କରିଛନ୍ତି, ସଫଳ ହେଇଛି। ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋ ଦ୍ୱାରା ଯାହା ସାହାଯ୍ୟ ହେବ, ସେ ଆହୁରି ଆଗକୁ ଯିବା ପାଇଁ ଆମ ଓଡ଼ିଶା ସରକାରଙ୍କ ତରଫରୁ, ଆମ ଅନୁଗୁଳ ପ୍ରଶାସନ ତରଫରୁ, ମୋ ତରଫରୁ ଆମେ ସମସ୍ତେ ତାକୁ ସାହାଯ୍ୟ କରିବୁ। ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ, କ୍ରୀଡ଼ାମନ୍ତ୍ରୀଙ୍କ ତରଫରୁ, ଆମ ଜିଲ୍ଲା ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତରଫରୁ ତାକୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ତାଙ୍କର ନିଶ୍ଚୟ ସହଯୋଗ ରହିବ, ମୋର ସହଯୋଗ ରହିବ। ସେ ଯେତେ ଆଗକୁ ଯିବ, ମୁଁ ତା ପଛରେ ରହି ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି, ଆମ ଅନୁଗୁଳର ନାଁ ରଖୁ।